ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଆଜି ଭଗବାନ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ତ ଭାବୁଥିଲି ଯଦି ଜାଗାକୁ ଯିବି, ଗୋଟେ ନୂଆ ଜାଗାକୁ ଯିବି। ଆଉ ସେ ନୂଆ ଜାଗା ହେଲା ନୂଆ ଗଡ଼ମଧୁପୁର, ଯେଉଁଠି ମାନେ ବହୁତ ପୁରୁଣା ଐତିହାସିକ ଜାଗା ଅଛି, ପୁରୁଣା ରଜାଙ୍କର କୀର୍ତ୍ତି ଅଛି। ତ ସେଇ ଜାଗା ଉପରକୁ ଆଜି ଯିବି। ତ ଆଜି ଗୋଟେ ଦିନ ପରମିସନ୍ ମିଳିଛି ରଜାଙ୍କ ଉଆସ ଭିତରକୁ ଯିବାକୁ। ତ ଭାବିଲି କି ନାଇଁ, ଉଆସ ଭିତରକୁ ଯିବା, ଉଆସର ଭ୍ୟୁଟା ଆପଣଙ୍କୁ ଦେଖେଇବି। ତ ଜାଗା ଉପରେ ଆପଣ ଜାଣିଥିବେ, ବହୁତ ପୁରୁଣା ଫିଲ୍ମ ସୁଟିଂ ହେଇଛି, ଯେମିତିକି ଛାତି ଚିରିଦେଲେ ତୁ, ରକତେ ଲେଖିଛି ନା, ମତେ ତ ଲଭ୍ ହେଲାରେ, ଏମିତି ବହୁତ କିଛି ଫିଲ୍ମ ଆଉ ସିରିଏଲ୍ ସୁଟିଂ ହେଇଛି। ତ ଭାବିଲି କି ନାଇଁ, ସେଇ ପୁରୁଣା ଇଏର ଆପଣଙ୍କୁ ଭ୍ୟୁଟା ଦେଖେଇବି ଆଉ ସେ ଜାଗା ଉପରକୁ ଯିବି। ଆପଣ ତ ଆପଣମାନଙ୍କର ଭଲ ପାଇବା ଅଛି, ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ସେୟାର କରୁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି ଭାଇ, ଆପଣ ନୂଆ ନୂଆ ଜାଗାକୁ ଯାଆନ୍ତୁ ଆଉ ନୂଆ ଭ୍ୟୁ ଦେଖାନ୍ତୁ। ତ ସେଇ ପୁରୁଣା ନୂଆ ଗଡ଼ମଧୁପୁର, ଯେଉଁ ପୁରୁଣା ଗଡ଼ମଧୁପୁର ଥିଲା, ଆଜି ସେ ନୂଆ ଗଡ଼ମଧୁପୁର, ଆପଣଙ୍କୁ ନୂଆ ଗଡ଼ମଧୁପୁର ମୁଁ ଦେଖେଇବି। ଆପଣ ଗଡ଼ମଧୁପୁରର ଭ୍ୟୁଟା ଦେଖିବେ ଆଉ ନିଶ୍ଚୟ ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓଟା ମଜା ନେବେ, କାରଣ ମନ୍ଦିର ଭିତର ଆଉ ରଜା ଉଆସ ଭ୍ୟୁଟା ଆପଣ ଦେଖିବେ ଆଉ ସେ ଯେଉଁଠି ଫିଲ୍ମ ସୁଟିଂ ହୁଏ, ଯେଉଁ ପଡ଼ିଆ, ସେ ପଡ଼ିଆର ଭ୍ୟୁଟା ଆପଣଙ୍କୁ ଦେଖେଇବି। ତ ମୋତେ ତ ଲାଗୁ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ସେ ପୁରୁଣା ଜାଗା ଉପରକୁ ଯିବି ଆଉ ସେ ଐତିହାସିକ ଜାଗା ଆଉ ସେ ରଜା ଉଆସ ଆଉ ସେ ପୁରୁଣା ବୌଦ୍ଧ କୀର୍ତ୍ତି, ଯେମିତିକି ଆମର ରହିଲା ରଜା ଉଆସର କିଛି ପୁରୁଣା କୀର୍ତ୍ତି ଆଉ ସେ ପୁରୁଣା କାରୁକାର୍ଯ୍ୟ, କେମିତି ପୁରୁଣା ପୁରୁଣା ମାନେ ସେ ସମୟରେ କେମିତି ସେ ଜାଗା ରଜା ଉଆସ ତିଆରି ହେଉଥିଲା, ସେ ରଜା ଉଆସଟା ପୁରା ଭିତରୁ ନେଇ ଆପଣଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଆଉ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ଭଲ ପାଇବା ଅଛି ବୋଲି ମୁଁ ପ୍ରତି ମୁହୂର୍ତ୍ତରେ ଭଲ ଭଲ ଭିଡ଼ିଓ ଆଣୁଛି। ତ ଆପଣମାନଙ୍କର ଭଲ ପାଇବା ସେମିତି ଭାଇ ପ୍ରତି ଥାଉ। ତ ମୁଁ ସେ ଜାଗା ଉପରକୁ ଯିବି, କାରଣ ଆଜି ଗୋଟେ ଦିନ ମୋତେ ସେଠି ପରମିସନ୍ ମିଳିଛି। ଆଜି ବାହୁଡ଼ା ଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା, ଆଜି ଗୋଟେ ପରମିସନ୍ ମିଳିଛି ସେ ଜାଗାରେ ଭିଡ଼ିଓ କରିବାକୁ। ତ ରାଣୀ ମାଙ୍କୁ ପଚାରିଥିଲି, କହିଲେ ଆଜି ଗୋଟେ ଦିନ ଫ୍ରି ଅଛି, ତା ଭିତରୁ ଯାଇପାରିବ। ତଥାପି ଭୟ ଲାଗୁଛି, କାରଣ ସେ ଜାଗା ଯେଉଁ ପୁରୁଣା କୀର୍ତ୍ତି ଜାଗା, ସେଠି ନେଳି ଲାଗିଥିବ, ବର୍ଷା ବି ହେଉଛି, ବର୍ଷାରେ ଭିଜିକି ଭିଡ଼ିଓ କରିବା ଟିକେ କଷ୍ଟ ହେବ। ତଥାପି ଯିବା ଜାଗା ଉପରକୁ। ଆପଣମାନଙ୍କର ସେମିତି ଭଲ ପାଇବା ଭାଇ ପ୍ରତି ରହିଥାଉ। ତ ଚାଲ ଯିବା, ଷ୍ଟାର୍ଟ ନାଓ। ତ ଫ୍ରେଣ୍ଡ, ଆମେ ଏବେ ରୋଡ଼ରେ ଯାଉଛୁ, କାରଣ ବର୍ଷା ବହୁତ ଜୋର ରହୁଛି। ଆଉ ସେ ବର୍ଷା ଟିକେ ଛାଡ଼ିବାରୁ ଆମେ ଧୀରେ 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 ବାଇକ୍ରେ ଯାଉଛୁ। ହେଲମେଟ୍ ପିନ୍ଧିଛି ତ ଆଉ ଭିଡ଼ିଓଟା କରି ହେଉନି ଭଲ କି, ଆବାଜ ଅପ୍ ଆଣ୍ଡ ଡାଉନ୍ ହେଉଥିବ, ଆପଣମାନେ କ୍ଷମା କରିଦିଏ ଯଦି ଭଏସ୍ଟା କିଛି ଭୁଲ ହେଇଥାଏ। ତ ଆମେ ରୋଡ଼ରେ ଏମିତି ଯାଉଛୁ ଆଉ ବର୍ଷା ହେଉଛି। ତ ମନ୍ଦିର ପାଖରେ ପହଞ୍ଚିଲେ ଆପଣଙ୍କୁ ସେ ଜାଗାର ଭ୍ୟୁଟା ଦେଖେଇବି। ଫ୍ରେଣ୍ଡ, ରୋଡ଼ ସାଇଡ଼୍ରେ ଯେଉଁ ପାଣି, ବର୍ଷା ଦିନ ପାଣି ହେଇଯାଇଛି ଆଉ ଏ ଗଛ ମାନେ ଗଛ ଜଙ୍ଗଲ, ରୋଡ଼ କେତେ ସୁନ୍ଦର ଲାଗୁଛି। ତ ଏ ଆପଣମାନେ ନିଶ୍ଚୟ ଆମ ଏ ଗଡ଼ମଧୁପୁରକୁ ଆସନ୍ତୁ। ଆଉ ଯାଜପୁର ଜିଲ୍ଲାରେ ଏମିତିଆ ଜାଗା ଅଛି ବୋଲି ମୁଁ କେବେ କଳ୍ପନା କରିନଥିଲି। ତ ଆପଣମାନେ ନିଶ୍ଚୟ, ମୁଁ କମେଣ୍ଟ କରିବି ଯେ ଆପଣମାନେ ନିଶ୍ଚୟ ଏ ଜାଗା ଉପରକୁ ଆସନ୍ତୁ ଆଉ ଗଡ଼ମଧୁପୁରର ଭ୍ୟୁଟା ମଜା ନେବେ। ତ ତଥାପି ଆଉ ହାଫ୍ କିଲୋମିଟର ରହିଲା, ତ ଯିବା ଆଉ ପହଞ୍ଚିଲେ ଆପଣଙ୍କୁ ନିଶ୍ଚୟ ଭ୍ୟୁଟା ଦେଖେଇବି। ଚାଲ ଯିବା। ଆସିଲା ବେଳେ, ଆମେ ଜାରକା ପଟେ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଯେତେବେଳେ ସେ ଯେଉଁ ପ୍ଲେସ୍କୁ ଯିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଗୋଟେ ପୋଖରୀ ପଡ଼ିବ ଆଉ ପୋଖରୀ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ତ ମାଆଙ୍କ ମନ୍ଦିର, ଆପଣମାନେ ଯେବେ ବି ଆସିବେ ତ ମନ୍ଦିରର ଭ୍ୟୁଟା ନେବେ ନିଶ୍ଚୟ, କାରଣ ମନ୍ଦିରର ଭ୍ୟୁଟା ଆଉ ସେ ପୋଖରୀର ଭ୍ୟୁଟା ଆପଣଙ୍କୁ ଦେଖେଇବି। କହିବି କ୍ୟାମେରା ପର୍ସନ କହିବି ଟିକେ ସେ ପୋଖରୀର ଭ୍ୟୁଟା ଦେଖେଇବେ। ଆପଣମାନେ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଖୁସି ଲାଗୁଛି। ତ ଯିବା ଆଉ ମନ୍ଦିରର ଭ୍ୟୁଟା ଦେଖେଇବେ ପ୍ଲସ୍ ପୋଖରୀର ଭ୍ୟୁଟା ଦେଖେଇବେ। ଜୟ ଜଗନ୍ନାଥ। ତ ଆଜି ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ତ ସେ ବାହୁଡ଼ା ଯାତ୍ରାରେ ଆଜି ଭଗବାନଙ୍କର ଦର୍ଶନ କରିବା ଆଉ ସେ ଜାଗାର ଭ୍ୟୁଟା ବି ଆପଣଙ୍କୁ ଦେଖେଇବି। ତ ପ୍ରଭୁ ଜୟ ଜଗନ୍ନାଥ। ତ ନିଶ୍ଚୟ ଆପଣମାନେ ଯେତେବେଳେ ଆସିବେ, ଜାରକା ପଟୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମନ୍ଦିରଟି ପଡ଼ିବ। ମନ୍ଦିରର କିଛି ବାଟ ଗଲା ପରେ ନିଶ୍ଚୟ ସେ ଯେଉଁ ରଜା ଉଆସ କଥା କହୁଥିଲେ, ମନ୍ଦିର ଯେଉଁଠି ଫିଲ୍ମ ସୁଟିଂ, ସେ ଜାଗା ପଡ଼ିବ। କିନ୍ତୁ ଆପଣ ଯେବେ ବି ଆସିବେ, ନିଶ୍ଚୟ ପୋଖରୀର ଭ୍ୟୁଟା ନେଇ ମୁଁ କହିବି କ୍ୟାମେରା ପର୍ସନ ପୋଖରୀର ଭ୍ୟୁଟା ଦେଖେଇବେ। ଆଉ ପୋଖରୀର ସେ ଯେଉଁ ରେଲିଂ ବେରିକେସନ୍ ସବୁ କାମ ହେଇଛି, ନୂଆ କାମ ହେଇଛି, ପ୍ରଶାସନ କରିଛି, କେତେ ଖୁସି ଲାଗୁଛି। ତ ଭାଇମାନେ ବି ଆସିକି ଆମର ବସିଛନ୍ତି ସେଠି, ସିଏ ବି ଆମ ଭିଡ଼ିଓଟା ଦେଖୁଛନ୍ତି। ମାନେ ପ୍ରଶାସନ ଏତେ ଚେଞ୍ଜ ହେଇଯାଇଛି, ମୁଁ କେବେ କଳ୍ପନା କରିନଥିଲି। ମୁଁ ଆଜି 10 ବର୍ଷ ତଳେ ଆସିଥିଲି, ପୋଖରୀର ଭ୍ୟୁଟା ଏତେ ସୁନ୍ଦର ନଥିଲା, କିନ୍ତୁ ଏ ଯେଉଁ କାରୁକାର୍ଯ୍ୟ ହେଇଛି ତ କେତେ ସୁନ୍ଦର ଲାଗୁଛି। କହିବି ଟିକେ କ୍ୟାମେରା ପର୍ସନ ଚାରିକର ବୁଲେଇକି ଦେଖେଇବେ ପୋଖରୀର ଭ୍ୟୁଟା। ଆପଣମାନେ ଯେବେ ବି ଆସିବେ ନିଶ୍ଚୟ ଗଡ଼ମଧୁପୁର, ତ ନୂଆ ଗଡ଼ମଧୁପୁର ଯେବେ ବି ଆସିବେ, ତ ଆସିବା ଭିତରେ ନିଶ୍ଚୟ ଲେଫ୍ଟ ସାଇଡ଼୍ରେ ପୋଖରୀଟି ପଡ଼ିବ। ଆଉ ମନ୍ଦିର ଯେଉଁ ଦେଖାଉଥିଲି, ମନ୍ଦିରଟା ବି ଦେଖୁଥିବେ, ମନ୍ଦିରର ଭ୍ୟୁଟା ଦେଖିଥିବେ ଆପଣ। ଆଉ ପୋଖରୀର ଭ୍ୟୁଟା କେତେ ସୁନ୍ଦର ହେଇଛି, ମାନେ କ'ଣ କହିବି ଆପଣଙ୍କୁ। ଗାଧେଇବା କଥା ହେଇଥିଲେ ମୁଁ ତ ଗାଧେଇ ସାରିଥାନ୍ତି, କିନ୍ତୁ ଗାଧେଇ ପାରିବିନି, ଖାଲି ଟିକେ ପାଣି ଟିକେ ଛୁଇଁକି ଯିବି। ଆଉ କ୍ୟାମେରା ପର୍ସନକୁ କହିବି ଏ ପୋଖରୀର ଭ୍ୟୁଟା ଦେଖିବେ କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ଆପଣମାନେ ଯେବେ ବି ଆସିବେ, ନିଶ୍ଚୟ ପୋଖରୀର ଭ୍ୟୁଟା ନେବେ ଆଉ ଦେଖୁଥିବେ ଭ୍ୟୁଟା କେତେ ସୁନ୍ଦର ହେଇଛି। ତ ଖୁସି ବି ଲାଗୁଛି, କାରଣ ଏ ମୁହୂର୍ତ୍ତ, ଇଏ ଜାଗା ଦେଖିବା ବହୁତ ସାତ ସପନ। ତ ଯିବା, ଥଣ୍ଡା ବି ହେଇଯାଇଛି ବର୍ଷାରେ ଭିଜିକି, କାରଣ ବ୍ଲଗ୍ କରିବାକୁ ଯାଇଥିଲୁ, ବର୍ଷାରେ ଭିଜି ଯାଇଥିଲୁ, ଆଉ ସେ ଭିଜିବା ଭିତରେ ଥଣ୍ଡା ବି ହେଇଯାଇଛି। ତ ଯିବା ଆଉ ନିଶ୍ଚୟ ଆପଣଙ୍କୁ ଆଉ ଗୋଟେ ରାଇଟ୍ ସାଇଡ଼୍ରେ ପଡ଼େ ମଙ୍ଗଳା ମନ୍ଦିର, ସେ ମନ୍ଦିର ବି ଦେଖେଇବି। ତାପରେ ସିଏ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଦେଖେଇବି। ତ ଚାଲ ଯିବା। ତ ଫ୍ରେଣ୍ଡ, ଏଇ ଯେଉଁ ମଙ୍ଗଳା ମନ୍ଦିର କଥା କହିବି, ରାଇଟ୍ ସାଇଡ଼୍ରେ ପଡ଼େ ଏଇ ସେ ମଙ୍ଗଳା ମନ୍ଦିର। ଆର କିଛି ବାଟ ଗଲା ପରେ ଜଗନ୍ନାଥ ମନ୍ଦିର ପଡ଼ିବ। ନିଶ୍ଚୟ ଆପଣ ଆସିଲା ବେଳେ ଏଇ ମନ୍ଦିରର ଦର୍ଶନ କରିବେ। ତ ଫ୍ରେଣ୍ଡ, ମନ୍ଦିର ପାଖରେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ। ଇଏ ହେଇ ସେଇ ଗଡ଼ମଧୁପୁର ମନ୍ଦିର। କ'ଣ କହିବି, ମନ୍ଦିରର ଲୁକ୍ଟା ମସ୍ତ ହେଇଛି ପୁରା। ଏ ଭ୍ୟୁଟା କ'ଣ କହିବି, ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପୁରୁଣା କୀର୍ତ୍ତି, ସେ ଯେଉଁ ସନାତନ ଧର୍ମର ସେ ଯେଉଁ କୀର୍ତ୍ତି, ଆପଣଙ୍କୁ କ'ଣ କହିବି। ହଁ ଭାଇ, ବାପା, କି ସୁନ୍ଦର ମୁହୂର୍ତ୍ତ। ତ ପ୍ରଭୁ ତ ନାହାନ୍ତି।
ଭାଇ, ତୁ ପଳେଇଲେ, ଆମେ ତତେ ଖୋଜୁଛୁ, ଆମେ ଉଠେଇ ବୋଲି ଫଟୋ ଉଠେଇ ପାରିଲୁ।
ସୁନ୍ଦର।
ଶୁଣୁ, ଆସିକି ଫଟୋ ଉଠେଇକି ଭିଡିଓ କରିକି ଯାଇଛୁ, ତୁ ମତେ
ହଁ, ଭିଡ଼ିଓ କରିକି ଯାଇଛ ଆଉ ଫଟୋ ଉଠେଇକି ଯାଇପାରିବ ନାହିଁ? କି ସୁନ୍ଦର କାମ ହେଇଛି, କେତେ ସୁନ୍ଦର ଲାଗୁଛି। ହଁ ନା କ'ଣ ସିସି କ୍ୟାମେରା ଲାଗିଛି ଏଇଠି। ଗୋଟେ ଫଟୋ ନେବୁ ଭିଡ଼ିଓଟା ସରିଲା ପରେ ପୁଅ, ଗୋଟେ ଫଟୋ ନେବୁ। ଆ ପୁଅ, ଗୋଟେ। ଆପଣମାନଙ୍କୁ କହୁଥିଲି ଯେଉଁ ମନ୍ଦିର ଭ୍ୟୁ, ଯୋଉଠି ଫିଲ୍ମ ସୁଟିଂ ଇଏ ହେଲା ସେଇ ମନ୍ଦିର। ତ କେତେ ଲୋକ ଆସୁଛନ୍ତି କ'ଣ କହିବି, ବାପୁଲ ଲୋକ ଆଉଛନ୍ତି। ଇଏ ଆମ ରାଜା, ଇଏ ମୋ ଭଣଜା। I smile ଦେ। ତ ଫ୍ରେଣ୍ଡ, ଏଇଟା ହେଲା ମନ୍ଦିରର ପଛପଟ ଭ୍ୟୁଟା, କେତେ ସୁନ୍ଦର ହେଇଛି। ବହୁତ ଲୋକ ଆସିଛନ୍ତି ନା। ସେତେବେଳର କାରୁକାର୍ଯ୍ୟ ଏମାନେ କରିପାରିବେ ନା?
ସେତେବେଳେ କଣ ଇଏ ଯୋଉ ଡିଜିଟାଲ ଯୁଗ ନଥିଲା। ଏବେ ତ ସିଧା କରିବା ପାଇଁ କେତେ କଣ ବାହାରିଲାଣି। ବିନା ସିଧାରେ ମନ୍ଦିର କରିଛନ୍ତି, କାରୁକାର୍ଯ୍ୟ କେମିତି। ଏଇ ଯୋଉ ଛୋଟ ଛୋଟ ଜିନିଷ ଯୋଉ ଟିକେ ଟିକେ କରୁଛନ୍ତି, ଏଇଟା କେତେ ଟାଇମ ଲାଗିବ?
ସେତେବେଳେ ରଜା ମହାରାଜା ତାଙ୍କର ସେ ଶ୍ରମିକ ମାନେ ଲାଗୁଥିଲେ, ସିଏ ଯୋଉ ସୁନ୍ଦର ଜିନିଷ କରୁଥିଲେ, ଏବେକା ଇଞ୍ଜିନିୟର ବି ଫେଲ ମାରିଯିବେ।
କାମ ଯେତିକି ହେଲେ ଗୋପାଳ, ନହେଲେ ଚାରି ହେଲା।
ନ କରିପାରିଲେ ଗୋଟେ
ବର୍ତ୍ତମାନ ତ ମାଲିକ ଘରକୁ କାମ କରିବାକୁ ଯିବ, ସେ କଣ କହୁଛନ୍ତି? ନା, ଏତିକି ତମେ କଣ ସାତଟା ପିଲା ଢାଳିଲ ଦିଟା ଭିତରେ?
ମସ୍ତ ହେଇଛି ନା ମନ୍ଦିର କରରେ ଯୋଉ ପାହାଡ଼ଟା ମସ୍ତ ହେଇଛି କିନ୍ତୁ ନା। ଜୟ ଜଗନ୍ନାଥ। ନେ, କେତେ ସୁନ୍ଦର ଭ୍ୟୁଟା ହେଇଛି, ସୁନ୍ଦର ଭ୍ୟୁଟା କ'ଣ କହିବି। Let's go, ଚାଲ ଯିବା, କାରଣ ସମୟ ଅତିବାହିତ ହେଇଯାଉଛି। ଆମ ଭଣଜା କ୍ୟାମେରା ଧରି ତାକୁ ବି ବୋର୍ ଲାଗିଲାଣି। ତ ଚାଲ ଯିବା। ଏଠି ତ ମାନେ ମନ୍ଦିର ଭିତରେ ଏତେ ସୁଟ୍ କରିବା ଭଲ ଲାଗୁନି, କାରଣ ମୁଁ ଆପଣଙ୍କୁ କହିଥିଲି ରଜା ବାସ ଟିକେ। ତ ଚାଲ ସେ ଜାଗା ଉପରକୁ ଯିବା। ଆଉ ଏଇ ପୁରୁଣାର ମାନେ ସେତେବେଳର ଇଞ୍ଜିନିୟର ବି କାରୁକାର୍ଯ୍ୟ ବି ଏତେ କାମ କରିବନି, ମାନେ ଏବେକା ଯେଉଁ ଇଞ୍ଜିନିୟର ବାହାରିଛନ୍ତି ଏମିତିଆ କାରୁକାର୍ଯ୍ୟ ବି ସେ କରିପାରିବେନି, କାରଣ ସେତେବେଳେ ଶ୍ରମିକ କେତେ ସୁନ୍ଦର କାମ କରିଛନ୍ତି। ତ କ'ଣ କହିବି, ଯୋଉ ଫ୍ରେଣ୍ଡ ଯୋଉ କାମର ସବୁ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ। ତାହେଲେ ଯିବା, let's go. Sundar view, ମାନେ ରାସ୍ତାର ଭ୍ୟୁଟା ଆହୁରି ବଢ଼ିଆ ଲାଗୁଛି ନା, କେତେ ସୁନ୍ଦର ହେଇଛି। ଆଉ ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ, ମାନେ କେତେ ଲୋକ ହେଇଛନ୍ତି। ପାହାଚର 22 ପାହାଚର ଭ୍ୟୁଟା ନେ, 22 ପାହାଚର ଜୁମ୍ କମ୍ କର, 22 ପାହାଚର ଭ୍ୟୁଟା ନେ, କେତେ ଲୋକ ହେଇଛନ୍ତି। 22 ପାହାଚ ଏଇଟା, ହଁ, ଏଇଟା ହେଲା 22 ପାହାଚ। ତ 22 ପାହାଚରେ ଆସିକି ପାଦ ଥୋଇଦେଲେ ମାନେ ସାରା ଜୀବନ ଖୁସି ହେଇଯାଏ। ତ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ଭ୍ୟୁଟା ଆହୁରି କେତେ ସୁନ୍ଦର ହେଇଛି ନା କ'ଣ, କେତେ ଏତେ ସୁନ୍ଦର ହେଇଛି, ମାନେ ନ କହିବାଟା ଭଲ। ଆମେ କେବେ କଳ୍ପନା କରିପାରୁନଥିଲେ ଏତେ ସୁନ୍ଦର ଭ୍ୟୁଟା ହେଇଛି। ଆଉ ତ ଆସ ଯିବା, ସିଆଡ଼େ ପଛକୁ ଯିବା। ତ ଫ୍ରେଣ୍ଡ, ଆସିଲା ବେଳେ ନିଶ୍ଚୟ ରଜବାସ ଭିତରେ ଗୋଟେ ବହୁତ ପୁରୁଣା ଅମଳର, ବହୁତ ପୁରୁଣା ଅମଳର ଗୋଟେ କୂଅ ଅଛି। ତ ସେ କ'ଣ କହିବି, କୂଅଟା ମାନେ ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମୁଁ କହିବି କ୍ୟାମେରା ପର୍ସନ କହିବି କୂଅର ଭିତର ପୋଜିସନଟା ଆପଣଙ୍କୁ ଦେଖେଇବେ।
କିନ୍ତୁ ସେଠିକାର ମାନେ ପୁରୁଣା ଇଏରେ ଯେଉଁ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, ତ କ'ଣ କହିବି ଆପଣଙ୍କୁ, ମାନେ ସେ କୂଅର ଭ୍ୟୁଟା ନ ଦେଖିବା ବି ଭଲ, କାରଣ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ। ତୁ ପଛରେ ରହ। ତ ଇଏ ଯୋଉ କୂଅଟା ବି ବହୁତ ମାନେ ବହୁତ ପୁରୁଣା ଅମଳର କୂଅଟା। ଦେଖିବା ବହୁତ ସୁନ୍ଦର ଭ୍ୟୁଟା ହେଇଛି। ମତେ ଲାଗୁଛି ମାନେ ବହୁତ ବହୁତ ଦିନରୁ କ୍ଲିନ୍ ହେଇନି। ତ ଆପଣମାନେ ଆସିଲେ ଏଠି ଟିକେ କ୍ଲିନ୍ ୟୁଜ୍ କରି ମୋ ମୁହଁଟା ନେ ଫେସ୍ କହିବି ଏଇ ଯେ କେତେ ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ଏଇ ଜିନିଷଟା ଅଛି। ଦୁଃଖର କଥା, ମାନେ ଏଇଟାକୁ ବି କ୍ଲିୟର କରୁନାହାନ୍ତି। କିନ୍ତୁ ପୁରୁଣା ଢାଞ୍ଚାରେ ଯୋଉ ତିଆରି ହେଇଛି, ଇଏ ତ ଆଉ ଏବେ ମିଳୁନି। ତ ମୁଁ କହିବି, କ୍ୟାମେରା ପର୍ସନ କହିବି ଟିକେ ଚାରିପଟ ବୁଲେଇକି ଦେଖିବ, କାରଣ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ ଯୋଉ ଜିନିଷ ଦେଖିବା ବହୁତ ଖରାପ ଲାଗୁଛି। ତଥାପି ପ୍ରଶାସନ ବର୍ତ୍ତମାନ ଯୋଉ ଚେଞ୍ଜ ହେଇଛି, ବର୍ତ୍ତମାନ ଚେଞ୍ଜ ହେଇଯିବ। ତ ଚାଲ ଯିବା ଆଗକୁ। ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭ୍ୟୁଟା ଦେଖିବେ। ଆପଣ ଭ୍ୟୁ ଦେଖିଲେ ଆପଣ ଯେବେ ବି ଆସିବେ, ଏଠି ସିଡ଼ି ଲାଗିଛି, ସ୍ଲିପ୍ କରିବ, ଆପଣ ଆରାମସେ ଆସିବେ ଆଉ କୂଅର ଭ୍ୟୁଟା ଦେଖିବେ। ସେ ରଜା ମହାରାଜା ଅମଳରେ ଯୋଉ କାମ ହେଇ ସବୁ କେତେ ସୁନ୍ଦର, କାରଣ ଏବେକା ଇଞ୍ଜିନିୟରିଂ ପାରିବେନି। ଯୋଉ କାମ ସବୁ ହେଇଛି କେତେ ସୁନ୍ଦର ଲାଗୁଛି। ତ ମତେ ଖୁସି ଲାଗୁଛି ଏମିତିଆ ଆମ ନୂଆ ଯାଜପୁର ମାନେ ନୂଆ ଗଡ଼ମତପୁର ଏମିତିଆ ଜିନିଷ ଅଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ବାହାରୁ ବି ଲୋକ ଆସୁଛନ୍ତି ମାନେ ଦେଖିବାକୁ ଏ ଜିନିଷଟା। ମାନେ ଏତେ ପୁରୁଣା ଜିନିଷ ତଥାପି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ ବି କେତେ ସୁନ୍ଦର ଲାଗୁଛି। ତ ଯିବା ଆଉ ଆପଣଙ୍କୁ ରଜା ଉଆସର ଭ୍ୟୁଟା ଦେଖେଇବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନେ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଭ୍ୟୁ ଦେଖିନି। ତ ଏଇଟା ଫ୍ରଣ୍ଟ ମାନେ ରଜା ଉଆସରେ ଏଣ୍ଟ୍ରି କରିବାର ରାସ୍ତା ଏଇଟା। ତ ଉଆସଟା ଯେତିକି ସୁନ୍ଦର ହେଇଛି କ'ଣ କହିବି। ଏଇଟା ହେଲା ରୋଡ଼ଟା। ରୋଡ଼ ଆଜି ରଥଯାତ୍ରା ତ ରୋଡ଼ ପୁରା ପ୍ରବଳ ଜାମ୍ ରହିଛି। କିନ୍ତୁ ମୁଁ ତ କହିବି, କିନ୍ତୁ ଏଇଟା ହେଲା ପଡ଼ିଆଟା, ଏଠି ରଥ ରହିଛି ନା। ଏଇଟା ହେଲା ରଜା ଉଆସର ଏଣ୍ଟ୍ରି ଗେଟ୍ଟା। ତ ଭିତର ଭ୍ୟୁଟା ଆହୁରି କେତେ ସୁନ୍ଦର ନ ହେଇଥିବ। ଏଇଟା ହେଲା ଉଆସର ମନ୍ଦିରଟା ନା କ'ଣ? କେତେ ସୁନ୍ଦର ଭ୍ୟୁ ହେଇଛି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ଏବେକା ଇଞ୍ଜିନିୟରିଂ ପାରିବେନି ନା କ'ଣ। ଏଇଟା ହେଲା ରଜାବାସ, ଗଡ଼ମତପୁରର ରଜାବାସ। ଭିତରକୁ ଆଲାଉ ନାହିଁ, ଛାଡୁନାହାନ୍ତି ନା। ହଁ, ଏଇଟା ହେଲା ମାଉସୀ ମା ମନ୍ଦିର। ଏଇ କେତେ ଲୋକ ପୁରା ଆଜି ହେଇଛନ୍ତି, କ'ଣ କହିବି ଭାଇ। ନଜାରା ବହୁତ ସୁନ୍ଦର ହେଇଛି। ଏଇଟା ହେଲା ରଜା ଉଆସ। ରଜା ଉଆସ ଭିତରୁ ତ ଆଜି କ'ଣ ଛାଡ଼ିଲେନି, କାରଣ ଲୋକ ବହୁତ ହେଇଛି ବୋଲି ଛାଡ଼ିବେନି। ତ ଆମେ ଯେଉଁ ଆଶା ନେଇକି ଆସିଥିଲୁ ଭାଇ, ଆଶାଟା ଆଶାରେ ରହିଗଲା। ଦୁଃଖ ବି ଲାଗୁଛି, କାରଣ ଏତେ କଷ୍ଟ କରିକି ଆସିଥିଲୁ ଏତେ ବାଟରୁ, କିନ୍ତୁ ରଜା ଉଆସ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ବାଉଁଶ ବାନ୍ଧି ଦେଇଛନ୍ତି, ବାଉଁଶ ବନ୍ଧା ହେଇଛି ନା। ଏଇଟା ହେଲା ରଜା ଉଆସ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। କେତେ ସୁନ୍ଦର ଭ୍ୟୁଟା। ଏଇଟା ହେଲା ବାହାରର ଭ୍ୟୁଟା। ବହୁତ ଲୋକ ଆସିଛନ୍ତି ରଥଯାତ୍ରାରେ। ପାଟି କରୁଛନ୍ତି, ଭିତରେ ଏଣ୍ଟ୍ରି ନାହିଁ। ଦେଖନ୍ତୁ, ସେ ଭାଇ ପାଟି କରୁଛନ୍ତି, ଯେଉଁ କ୍ୟାପ୍ ପିନ୍ଧିଛନ୍ତି ସେ ଭାଇ ପାଟି କରୁଛନ୍ତି, ମାନେ ଭିତରେ ରଜାବାସ ଭିତରକୁ ଆଲାଉ ହିଁ ନାହିଁ। ଏଇଟା ରଜାବାସର ଫ୍ରଣ୍ଟ। ଯେଉଁ ଜିପ୍ଟା ଥୁଆ ହେଇଛି, କେତେ ସୁନ୍ଦର ସୁନ୍ଦର ଲାଗୁଛି ଜିପ୍ଟା। ଏ ଜିପ୍ଟା ତ ବହୁତ ପୁରୁଣା ଅମଳିର ଜିପ୍ ନା। ତ ବହୁତ ଲୋକ ବାହାରୁ ଆସିଛନ୍ତି। ବାହାରକୁ ବାହାର କରିଦେଉଛନ୍ତି ନା। ଏଇଟା ହେଲା ରଜା ଉଆସ। ରଜା ଉଆସର ଭ୍ୟୁଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଲୋକ ପୁରା 2 ଲକ୍ଷ ପ୍ଲସ୍ ଲୋକ ହେବେ। ହେଲା ମାଉସୀ ମା ମନ୍ଦିର। ରଜା ଶାସନ ସିନା ପଳେଇଛି, କିନ୍ତୁ ରଜା ଅମଳିର କୀର୍ତ୍ତିରା ସବୁ ଅଛି। ମତେ ମୋ ମୁହଁ ଯିବା ଦରକାର ଏମିତି। ମାନେ ଏତେ ଖରାପ ଲାଗୁଛି, କାରଣ ଯୋଉ ଆଶା ନେଇକି ଆମେ ଆସିଥିଲେ ଭିଡ଼ିଓ ବନେଇବାକୁ, ସେ ଭିଡ଼ିଓଟା ବେକାର ହେଇଗଲା। ଛାଡ଼ିଲେନି ତା ଭିତରକୁ। ଯିବା ଆଉ ପଳେଇବା, କାରଣ ଆଶା ଭରସା ସବୁ ତୁଟିଗଲା। ଟିକେ ଉପରଟା, ଉପରଟା ନେ, ଉପରଟା। ବାସ୍ ବାସ୍, ପାହାଡ଼ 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 ଆସିବା ଦରକାର। ତ ମନ୍ଦିରର ଭ୍ୟୁଟା ଭାଇ କ'ଣ କହିବି ଭାଇ, ରଜା ଉଆସର ପଛପଟ ଯୋଉ ପାହାଡ଼ଟା କେତେ ସୁନ୍ଦର ହେଇଛି। ସେ ପାହାଡ଼ଟା ଦେଖିଲା ବେଳକୁ ମୋ ଦେହ କ'ଣ ହେଇଛି, କାରଣ ସେ ଚାରୁ ଗଛ ଲତା, କେତେ ସୁନ୍ଦର ଭ୍ୟୁ, କ'ଣ କହିବି। ସେ ଯୋଉ ଭ୍ୟୁ ଆପଣଙ୍କୁ, ଆପଣ ସେ ଜାଗା ଉପରକୁ ଆସିଲେ ଥରେ ଜାଣିପାରିବେ କେତେ ସୁନ୍ଦର ଭ୍ୟୁଟା ହେଇଛି। ଛୋଟ ଜୁମ୍ କର, ଛୋଟ ଜୁମ୍ କର, ସେ କର, ସାଇଡ୍ ଆଣ ସେଇଟା। ହଁ, ତ ଏ ମନ୍ଦିରର ଭ୍ୟୁ ଆଉ ମନ୍ଦିରର ପଛପଟ ଭ୍ୟୁଟା ମସ୍ତ ହେଇଛି। ଏ ଯୋଉ ଗଛ, ମାନେ ଏତେ ପରିବେଶ ସୁନ୍ଦର, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ନିଶ୍ଚୟ ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାସ୍।
ହଲାନା ହଲାନା କ୍ୟାମେରା। ହଁ, ସେମିତି ସୁନ୍ଦର ଭ୍ୟୁ। କ'ଣ କହିବି ଭାଇ, ରଥଯାତ୍ରାର ଭ୍ୟୁଟା ଆକ୍ଚୁଆଲି କ'ଣ କହିବି, ରଥଯାତ୍ରା ଆସିଲେ ଆପଣ ଜାଣିବେ ନା। ତ ଏଇଟା ଭାଇ ମନ୍ଦିରର ପଛପଟ ଭ୍ୟୁଟା। ପଛପଟ ଭ୍ୟୁଟା ବହୁତ ସୁନ୍ଦର ହେଇଛି। ପଛପଟର ଭ୍ୟୁ ସାଙ୍ଗକୁ ଏଇ ଯେଉଁ ପାହାଡ଼ଟା, ପାହାଡ଼ରେ ସେ ଯେଉଁ ଗଛ, ବର୍ଷା ଦିନ ବର୍ତ୍ତମାନ ବହୁତ ସୁନ୍ଦର ହେଇଛି ପୁରା, ନା କ'ଣ? ତ ଏଇଟା ମନ୍ଦିରର ପଛପଟର ବ୍ୟାକ୍ ସାଇଡ଼୍ ରାସ୍ତାଟା। ବ୍ୟାକ୍ ସାଇଡ଼୍ ରାସ୍ତାରେ ଏଇଟା ଆପଣ ଦେଖିବେ, ମନ୍ଦିରଟାକୁ ଦେଖିବେ, ଏଇ ରଥ। ଏଇଟା ଭାଇ ମନ୍ଦିରର ଭ୍ୟୁଟା, ପଛପଟ ଭ୍ୟୁଟା। ମନ୍ଦିର ଭ୍ୟୁଟା କେତେ ସୁନ୍ଦର ହେଇଛି, କ'ଣ କହିବି ଭାଇ। ରଜାଉବାସର ପଛପଟ ସେ ଯେଉଁ ମନ୍ଦିର, ଆଉ ମନ୍ଦିରର ଭ୍ୟୁଟା, ଭ୍ୟୁ ସହିତ ପାହାଡ଼ର ଭ୍ୟୁଟା ଟିକେ କେତେ ସୁନ୍ଦର ହେଇଛି। ତ ନିଶ୍ଚୟ ଆପଣ ବର୍ତ୍ତମାନ ବର୍ଷା ସିଜିନ୍, ଆଉ ବର୍ଷା ସିଜିନରେ ପଛପଟ ପାହାଡ଼, ପାହାଡ଼ ପଛରେ ଯେଉଁ ରୋଡ଼, ଭାଇମାନେ ସବୁ ଠିଆ ହେଇଛନ୍ତି, କେତେ ସୁନ୍ଦର ହେଇଛି। ତ କ'ଣ କହିବି, କେତେ ସୁନ୍ଦର ମାନେ ଭ୍ୟୁଟା। ଆପଣମାନେ ଥରେ ଜାଗା ଉପରୁ ଆସିଲେ ଜାଣିପାରିବେ। ମାନେ ଗଡ଼ମଧୁପୁର, ନୂଆ ଗଡ଼ମଧୁପୁର, ମାନେ ଯେଉଁଟା ରିଏଲ୍ ନୂଆ ଗଡ଼ମଧୁପୁର କୁହନ୍ତି, ଏଇଟା ସେଇ ଗଡ଼ମଧୁପୁର। ଆଉ କେତେ ସୁନ୍ଦର ଭ୍ୟୁଟା। ମାନେ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ଆଉ ଆଜି ବାହୁଡ଼ା ଯାତ୍ରା ଭଗବାନଙ୍କର। ଆଜି ବାହୁଡ଼ା ଯାତ୍ରାରେ ଏ ଯେଉଁ ସୁନ୍ଦର ଭ୍ୟୁଟା ଆମେ ପଛପଟୁ ଆସି ନେଇଛୁ, କାରଣ ଭିତରେ ରଜାବାସ ଭିତରେ ତ ଏଣ୍ଟ୍ରି ନାହିଁ। ତ ପଛପଟୁ ଆସି ଭ୍ୟୁଟା ନେଲେ କେତେ ସୁନ୍ଦର ହେଇଛି। ବହୁତ ଖୁସି ଲାଗୁଛି ଏ ଜାଗା ଉପରକୁ ଆସିଛି। ଆଉ ମୁଁ କହିବି, ଆପଣ ନିଶ୍ଚୟ ଜାଗା ଉପରେ ଥରେ ଆସନ୍ତୁ ଆଉ ଭ୍ୟୁର ମଜା ନିଅନ୍ତୁ। ତ ବର୍ତ୍ତମାନ ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ବର୍ତ୍ତମାନ ଯିବେ। ଆଉ ରଥ ଟଣା ବର୍ତ୍ତମାନ ବାହୁଡ଼ା ଯାତ୍ରା ଆରମ୍ଭ ହେବ ଆଉ ସନ୍ଧ୍ୟା 5। ଏଇଟା ହେଲା ଗଡ଼ମଧୁପୁରରୁ ରଥଯାତ୍ରାର ଭ୍ୟୁଟା ନା। ତ ଫ୍ରେଣ୍ଡ, ବୁଲି ବୁଲି ବହୁତ ଥକିଗଲି। ଆଉ ଆମ ଯାଜପୁର ଜିଲ୍ଲାରେ ଏମିତିଆ ଗୋଟେ ଜାଗା ଅଛି ବୋଲି ମୁଁ କେବେ କଳ୍ପନା କରିନଥିଲି। ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖିଥିବେ, ନିଶ୍ଚୟ ଭିଡ଼ିଓରେ ଦେଖିଥିବେ, ଯେମିତି ଆମର ଛାତି ଚିରିଦେଲେ ତୁ, ବାହୁଡ଼ି ମୋ ଜଗା ବଳିଆ, ଆଉ ଏମିତି ବହୁତ କିଛି ଫିଲ୍ମ, ଜଗା ହାତରେ ପଘା, ଏମିତି ବହୁତ କିଛି ଫିଲ୍ମ ଅଛି, ଯେଉଁଥିରେ କି ଫିଲ୍ମ ଷ୍ଟାର ମାନେ ସେ ଯେଉଁ ପଡ଼ିଆ ଭିତରେ ଆପଣ ରଥ ଦେଖୁଥିଲେ, ସେ ପଡ଼ିଆ ଭିତରେ ଆମର ବଲିଉଡ଼ର ସୁପରଷ୍ଟାର ଶକ୍ତି କାପୁର ଯେଉଁ ଫାଇଟିଂ ହେଇଥିଲା ଆମର, ସେ ପଡ଼ିଆର ଭ୍ୟୁଟା ଆପଣ ଦେଖୁଥିବେ, ରଥ ତା ଭିତରେ ଥିଲା। ତ ଆପଣମାନଙ୍କର ଭଲ ପାଇବା ଏମିତି ଭାଇ ପ୍ରତି ରଖିଥାନ୍ତୁ। ମୁଁ ଯେଉଁ ଏରିଆରେ ଯେଉଁ ଡିଫିକଲ୍ଟ ଜାଗାରେ ଆପଣଙ୍କୁ ବୁଲେଇକି ଦେଖିଲି, କାରଣ ମନ୍ଦିର ଭ୍ୟୁଟା ଆପଣଙ୍କୁ ଦେଖିଲି, ସେ କୂଅର ଯେଉଁ ଡିପ୍ଟା, ଆଉ ସେ ଡିପ୍ର ଭ୍ୟୁଟା ଆପଣଙ୍କୁ ଦେଖେଇଲି, ଆଉ ରଜା ଉଆସ, କିନ୍ତୁ ରଜା ଉଆସର ଭିତରର ଭ୍ୟୁଟା ଆପଣଙ୍କୁ ଦେଖିପାରିଲିନି, କ୍ଷମା କରିବେ ଭାଇ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚୟ ରଜା ଉଆସ ଭିତରେ ଦେଖି, କାରଣ ଆଜି ପ୍ରବଳ ଲୋକ, ବାହୁଡ଼ା ରଥଯାତ୍ରା ଥିଲା, ତ ଲୋକମାନେ ବହୁତ ଗହଳି କରିବାରୁ ରାଣୀମା ବନ୍ଦ କରିଦେଇଥିଲେ। ତଥାପି ଆମେ ସେ ରଜାବାସର ଭ୍ୟୁଟା ଆପଣଙ୍କୁ ଦେଖେଇଲୁ। ଆଉ ମୁଁ ଯେଉଁ କହୁଥିଲି ଯେ ପୁରୁଣା କୀର୍ତ୍ତି, ଯେଉଁଗୁଡ଼ା ପୁରୁଣା ଐତିହାସିକ ଜାଗା, ଯେମିତିକି ରଜା ମହାରାଜା ମାନେ ସେ ଯେଉଁ କୀର୍ତ୍ତି କରିଛନ୍ତି, ସେ ଯେଉଁ ଜିନିଷ ହେଇଠି ହେଇଛି, ତ ସେ ଜିନିଷ ବି ଆପଣଙ୍କୁ ଦେଖେଇଲି। ତ ଆପଣମାନେ ଭଲ ପାଇବା ସ୍ନେହ ସଦା ଏମିତି ଭାଇ ଥାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।